ଦଳର ୱିକେଟ୍ ପତନ ଧାର ଅଟକି ନଥିଲା। ଇମ୍ପାକ୍ଟ ପ୍ଲେୟର ଶୁଭମ ଦୁବେଙ୍କ ସହ ଏହି ଦଳର ପୁରା ମଧ୍ୟ ନିମ୍ନକ୍ରମ କୋଲକାତା ବୋଲରଙ୍କ ଆଗରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିଲା। ସେଥିପାଇଁ ରାଜସ୍ଥାନ ଏକଦା 150 ଛୁଇଁବା ନେଇ ଘୋର ଆଶଙ୍କା ସୃଷ୍ଟି କରିଥିଲା। ତେବେ ଶେଷ ଦୁଇ ଓଭରରେ ଜୋଫ୍ରା ଆର୍ଚରଙ୍କ ଦୁଇଟି ଛକା ମାରିବା ସହ ମାତ୍ର 7 ବଲରୁ 16 ରନ୍ କରିବା ପରେ କଷ୍ଟେ ମଷ୍ଟେ 151 ରନ୍ରେ ପହଞ୍ଚିଥିଲା, ଯାହା ଚଳିତ ଆଇପିଏଲ୍ର ସର୍ବନିମ୍ନ ଦଳଗତ ସ୍କୋର ଥିଲା। ବରୁଣ ମାଇନ୍ 8 ଓଭରର ବୋଲିଂ କରି ମାତ୍ର 40 ରନ୍ ବିନିମୟରେ ଚାରି ୱିକେଟ୍ କରାୟତ୍ତ କରିଥିଲେ। ଏହା ହିଁ ଦୁଇ ଦଳ ମଧ୍ୟରେ ପ୍ରମୁଖ ଫରକ ଥିଲା। ସେପଟେ ରାଜସ୍ଥାନର ଜଣେ ହେଲେ ବି ଖେଳାଳି ଅର୍ଦ୍ଧଶତକ ଛୁଇଁ ପାରି ନଥିବା ବେଳେ ୱିକେଟ୍ ରକ୍ଷକ ଧ୍ରୁବ ଜୁରେଲ ସର୍ବାଧିକ 33 ରନ୍ କରିଥିଲେ। କାମଚଳା ଅଧିନାୟକ ରିୟାନ ପରାଗ ଲଗାତାର ମ୍ୟାଚ୍ରେ ବିଫଳ ହେବା ଦଳକୁ ସମସ୍ୟାରେ ପକାଇଥିଲା। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।